ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଝାରସୁଗୁଡ଼ା ବ୍ରଜରାଜନଗର ସ୍ଥିତ ମଣ୍ଡଲିଆ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ପରିଷଦ ବୈଠକ କମରେଡ୍ ପୁରନ୍ଦର ପାଟଯୋଶୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସହ ସମ୍ପାଦକ କ୍ଷୀରୋଦ ପ୍ରସାଦ ସିଂଦେଓ ଯୋଗ ଦେଇ ବର୍ତ୍ତମାନ ପରିସ୍ଥିତିରେ ଅନ୍ତର୍ଜାତୀୟ, ଜାତୀୟ, ରାଜ୍ୟ ଓ ଜିଲ୍ଲା ସ୍ତରରେ ରାଜନୈତିକ ସ୍ଥିତି ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ସମ୍ପାଦକ ଅନିତ ଚକ୍ରବର୍ତ୍ତୀ ଜିଲ୍ଲା ପାର୍ଟିର ସଂଗଠନ ଉପରେ ଗୁରୁତ୍ୱର ସହ ଆଲୋଚନା କରି ଆଗାମୀ ଦିନରେ ସଂଗଠନକେ ଅଧିକ ଶକ୍ତିଶାଳୀ କରବାର୍ ଲାଗି ଆହ୍ୱାନ ଦେଇଥିଲେ। ସହଜିଲ୍ଲା ସମ୍ପାଦକ ସାରଙ୍ଗଧର ମିଶ୍ର କାମଧାମ ରିପୋର୍ଟ ବିବରଣୀ ପାଠ କରବାର୍ ସାଙ୍ଗେ ବୈଠକ ପ୍ରାରମ୍ଭରେ ଦିବଙ୍ଗତ ସାଥୀ ବ୍ୟକ୍ତି ବିଶେଷମାନଙ୍କର ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ଶାଖା ଓ ଜୋନ୍ ସମ୍ମିଳନୀମାନ ଆଗାମୀ ଅଗଷ୍ଟ ମାସ 25 ତାରିଖ। ବୈଠକରେ ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ଆଗାମୀ ଦିନରେ ଆନ୍ଦୋଳନ ମାଧ୍ୟମରେ ତାର ପ୍ରତିକାର କରବାର ହେବ। ଜିଲ୍ଲାର ପାନୀୟ ଜଳ, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ବିସ୍ଥାପିତ ନିଯୁକ୍ତି, ଗମନାଗମନ, କୃଷି, ଶ୍ରମିକ ଏବଂ ସଂଗଠିତ ଏବଂ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କର ସମସ୍ୟା, ବନ୍ଦ ପଡ଼ିଥିବା କଳକାରଖାନା ସମସ୍ୟାକେ ନେଇ ଜନ ଆନ୍ଦୋଳନ କରବାକେ ପାର୍ଟି ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଗାମୀ 29 ଓ 30 ଅଗଷ୍ଟ 2022 ଦୁଇ ସ୍ଥିତ ଏନ୍ସିଏଲ୍ ଜିଏମ୍ କମ୍ପ୍ଲେକ୍ସ ରବୀନ୍ଦ୍ର ଭବନଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 9ତମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହେବା। ଉକ୍ତ ବୈଠକରେ ଅଶ୍ବିନୀ ଦାସ, ରମାକାନ୍ତ ସାହୁ, ଶଙ୍କର ବିଷୋୟୀ, ଜୟାନନ୍ଦ ପଶାୟତ, ଗୌରଚନ୍ଦ୍ର କାଲୋ, ସୁଭାଷ ଜାଲି, ସୁରେନ୍ଦ୍ର ବଗାର ଓ ବିପିନ ମାଝୀ ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ।